ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ ଜଣାଉଛି ଆପଣଙ୍କୁ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ପିଲାମାନେ, ଏଇ ଭିଡ଼ିଓ କ୍ଲାସ୍ରେ ଆମେ ଶିଖିବା କ'ଣ ନା ଆଜି ଆମେ ଶିଖିବା ଗୋଟେ ହେକ୍ସାଡେସିମାଲ ନମ୍ବରକୁ କେମିତି କନଭର୍ଟ କରିବା ଗୋଟେ ଅକ୍ଟାଲ ନମ୍ବରରେ। ତ ପ୍ରିଭିୟସ୍ କ୍ଲାସ୍ ଶିଖିଥିଲେ କ'ଣ ନା କେମିତି ଆମେ ଗୋଟେ ହେକ୍ସାଡେସିମାଲ ନମ୍ବରକୁ ଗୋଟେ ଡେସିମାଲରେ କନଭର୍ଟ କରୁଥିଲେ। ତ ଯଦି ଆପଣମାନେ ପ୍ରଥମ ଥର ପାଇଁ ଏଇ ଚ୍ୟାନେଲକୁ ଆସନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତା ଉପରେ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ପିଲାମାନେ, ବର୍ତ୍ତମାନ କମ୍ପ୍ୟୁଟର ନମ୍ବର ସିଷ୍ଟମର ସିରିଜ୍ ଚାଲିଛି। ଯଦି ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଦେନ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ସେ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ଦେଇଦେବି। ଆପଣମାନେ କାମ ହେଲା କ'ଣ ନା ଡିସ୍କ୍ରିପ୍ସନ୍ ବକ୍ସରେ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ସେଇ ପୂର୍ବ ଭିଡ଼ିଓ ଗୁଡ଼ିକ ସବୁ ଦେଖିପାରିବେ, ଯାହାଫଳରେ ଆପଣମାନେ ସିରିଜ୍ ଦେଖିଲେ ସବୁ ଜିନିଷ ଆପଣମାନେ ଡିଟେଲ୍ସ ବୁଝିପାରିବେ। ତ ଗୋଟେ ହେକ୍ସାଡେସିମାଲ ନମ୍ବର କହିଲେ କ'ଣ ନା ତାର ବେସ୍ ହେଉଛି କେତେ ନା ହେକ୍ସାଡେସିମାଲ ନମ୍ବରର ବେସ୍ ହେଉଛି 16। ଆମେ କନଭର୍ଟ କରିବା କୋଉଥିରେ ନା ଗୋଟେ ଅକ୍ଟାଲ ନମ୍ବର କନଭର୍ଟ କରିବା। ଅକ୍ଟାଲ ନମ୍ବର ବେସ୍ ଭ୍ୟାଲୁ କେତେ? ତାର ବେସ୍ ଭ୍ୟାଲୁ ହେଉଛି 8। ତ ପିଲାମାନେ, ଆପଣଙ୍କୁ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ କ'ଣ ନା ହେକ୍ସାଡେସିମାଲ ନମ୍ବରରେ ଆମେ 10ଟାକୁ 10 ଲେଖିବାନି, 10ଟାକୁ ଆମେ ଏ ଲେଖିବା, 11ଟାକୁ 11 ଲେଖିବାନି, 11ଟାକୁ ବି ଲେଖିବା, ଆଉ 12ଟାକୁ ଆମେ ସି ଲେଖିବା, 13ଟାକୁ ଡି ଲେଖିବା, 14ଟାକୁ ଇ ଲେଖିବା, 15ଟାକୁ ଏଫ୍ ଲେଖିବା। ଯଦି ଆପଣମାନେ ଏଇ ଜିନିଷ ଜାଣିଦେବେ, ଆପଣମାନେ ହେକ୍ସାଡେସିମାଲ ନମ୍ବରକୁ ବହୁତ ଇଜିଲି କାଲକୁଲେସନ୍ କରିପାରିବେ। ତ ଆମେ ଜାଣିଛେ 0 ଠାରୁ 15 ଯାକେ ହେକ୍ସାଡେସିମାଲ ନମ୍ବର, ଟୋଟାଲ୍ 16 ଯାଏ ତାର ବେସ୍ ଭ୍ୟାଲୁ। ତ ଆମେ 9 ଯେ ଲେଖିବା, 9 ପରେ 10, 11, 12, 13, 14 ଲେଖିବାନି। ଆମେ ଲେଖିବା କ'ଣ ନା A B C D E F ଫର୍ମାଟ୍ରେ ଲେଖିବା, ବୁଝିପାରିଲେ? ତ ଚାଲନ୍ତୁ, ଆମେ ଆଉ ଡିଲେ ନ କରିକି ଆମେ ଗୋଟେ କୋଶ୍ଚିନ୍ଟେ ପ୍ରାକ୍ଟିସ୍ କରିବା, ଗୋଟେ ଏକ୍ଜାମ୍ପଲ୍ କୋଶ୍ଚିନ୍ଟେ। ଦେଖନ୍ତୁ, ମୁଁ ଲେଖୁଛି କେତେ ନା AC16। ତ ଇଏ ହେଉଛି କ'ଣ ନା ଇଏ ହେଉଛି ଗୋଟେ ହେକ୍ସାଡେସିମାଲ ନମ୍ବର। ତାକୁ ଆମେ କ'ଣ କରିବା ନା ଗୋଟେ ଅକ୍ଟାଲ ନମ୍ବରରେ କନଭର୍ଟ କରିବା। ତ ଗୋଟେ ଅକ୍ଟାଲ ନମ୍ବରରେ କେମିତି କନଭର୍ଟ କରିବା? ଫାଷ୍ଟ ଆମେ ଯେଉଁ ହେକ୍ସାଡେସିମାଲ ନମ୍ବରଟାକୁ ଗୋଟେ ବାଇନାରୀ ନମ୍ବରରେ କନଭର୍ଟ କରିଦେବା। ତାପରେ ଆମେ ଜାଣିଛେ ଗୋଟେ ବାଇନାରୀ ନମ୍ବରକୁ କେମିତି ଗୋଟେ ଅକ୍ଟାଲ ନମ୍ବର କରାଯାଏ, ଆମେ ସେ ଉପାୟଟା ଜାଣିଛେ ନା। ତ ଯଦି ଆପଣ ଜାଣିନାହାନ୍ତି, ଦେନ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଆପଣ ଦେଖନ୍ତୁ କେମିତି ଗୋଟେ ବାଇନାରୀ ନମ୍ବରକୁ ଆମେ ଅକ୍ଟାଲ ନମ୍ବରରେ କନଭର୍ଟ କରୁଛେ। ତ ଦେଖନ୍ତୁ, ଫାଷ୍ଟ ଆମେ ଏଇ ଯେଉଁ ହେକ୍ସାଡେସିମାଲ ନମ୍ବରଟାକୁ ଆମେ କ'ଣ କରିଦେବା ନା ଗୋଟେ ବାଇନାରୀ ନମ୍ବର କନଭର୍ଟ କରିଦେବା। ତ ଆମେ ଜାଣିଛେ କ'ଣ ନା ଏ କହିଲେ କେତେ ନା ଏ କହିଲେ ହେଉଛି 10, ଆଉ ସି କହିଲେ କେତେ ନା ସି କହିଲେ ହେଉଛି କେତେ ନା 12। ତ ଆମେ ଜାଣିଛେ 12, ତ ଆମେ 10 ଲେଖିଦେବା ଆଉ 12 ଲେଖିଦେବା। ତ ଆମେ ସେଇ ପୁରୁଣା ମେଥଡ଼ କରିବା କ'ଣ ନା ଆମେ ବାଇନାରୀ ନମ୍ବର ଗୋଟେ ହେକ୍ସାଡେସିମାଲ ନମ୍ବରକୁ ଆମେ ଗୋଟେ ବାଇନାରୀ ନମ୍ବର କେମିତି କାଢ଼ିବା ନା ଲେଖିଦେବା କେତେ ନା 2 to the power 0, 2 to the power 1, 2 to the power 2, 2 to the power 3। ଏଠି ଏମିତି exact 2 to the power 0, 2 to the power 1, 2 to the power 2, 2 to the power 3। ତ 2 to the power 0 ମାନେ କ'ଣ ନା ଆମେ ଜାଣିଛେ x to the power 0 is equal କେତେ ନା 1। ତ ଏକ୍ଜାକ୍ଟ ଏଇ ଫର୍ମୁଲା ଅନୁସାରେ ଆମର 2 to the power 0 କେତେ ହେଇଯିବ ନା 1 ହେଇଯିବ। ତ 1 2 4 8, 1 2 4 8। ତ ଗୋଟେ 10 ହେବା ପାଇଁ ଆମର କ'ଣ କ'ଣ ଦରକାର ନା 10 ହେବା ପାଇଁ ଆମର ଦରକାର ଗୋଟେ 8 ଦରକାର ଆଉ ଗୋଟେ 2 ଦରକାର। ଏକ୍ଜାକ୍ଟ ସେହିଭଳି 12 ହେବା ପାଇଁ କ'ଣ କ'ଣ ଦରକାର ନା 8 ଦରକାର ଆଉ 4 ଦରକାର, 8 4 12। ତ ଯେଉଁଗୁଡ଼ା ସବୁ ଦରକାର ପଡ଼ିଲା ସେଗୁଡ଼ା ସବୁ ଆମେ 1 ନେବା, ଯେଉଁଗୁଡ଼ା ଦରକାର ନାହିଁ ସେଗୁଡ଼ା ସବୁ 0 ନେଇଯିବା। ତ ଦେଖନ୍ତୁ, 1 0 1 0 1 1 0 0। ତ ପିଲାମାନେ, ଇଏ ଗୋଟେ ଦେଖନ୍ତୁ ଗୋଟେ କ'ଣ ହେଇଗଲା, ଗୋଟେ ବାଇନାରୀ ନମ୍ବର ହେଇଗଲା 1010 ପଦ୍ଧତିରେ। ତ ଗୋଟେ ବାଇନାରୀ ନମ୍ବର ହେଇଗଲା। ତ ଗୋଟେ ବାଇନାରୀ ନମ୍ବରକୁ ଆମେ କନଭର୍ଟ କରିବା କୋଉଥିରେ ନା ଗୋଟେ ଅକ୍ଟାଲ ନମ୍ବରରେ କନଭର୍ଟ କରିବା। ତ କେମିତି କରିବା ନା ମୁଁ ଆପଣଙ୍କୁ କହିଥିଲି ଗୋଟେ ବାଇନାରୀ ନମ୍ବରକୁ ଯଦି ଅକ୍ଟାଲ ନମ୍ବରରେ କନଭର୍ଟ କରିବା, ଦେନ୍ ତାକୁ 3 3 ପେୟାର ନେଇଯିବା। 3 3 ପେୟାର ନେଇଗଲେ ଆମ ପାଇଁ ଇଜି ହେଇଯିବ। ତ ଦେଖନ୍ତୁ କ'ଣ କରିବା, ମୁଁ ଲେଖିଦେଉଛି ଯେଉଁଗୁଡ଼ା ସବୁ କ'ଣ ନା ଲେଖିଦେଉଛି 1 0 1 0 1 0 1 0 1 1 0 0 1 1 0 0। ତ ଆମେ ତିନି ତିନିଟା ପେୟାର ନେଇଯିବା, 1 2 3। ତ ଦେଖନ୍ତୁ, ଏଠି ଲେଫ୍ଟ ସାଇଡ଼୍ କିଛି ନାହିଁ, ଗୋଟେ ଜିରୋଟେ ପକାଇଦେବା, ନୋ ପ୍ରୋବ୍ଲେମ୍। ତ ଦେଖନ୍ତୁ, ଲେଖିବା କ'ଣ ନା 2 to the power 0, 2 to the power 1, 2 to the power 2, 2 to the power 0, 2 to the power 1, 2 to the power 2, 2 to the power 0, 2 to the power 1, 2 to the power 2। ତ ଲେଖିବା କେତେ ନା ଲେଖିବା 1 2 4, ଏଠି ଲେଖିବା 1 2 4, ଏଠି ଲେଖିବା 1 2 4। ଦେଖନ୍ତୁ, ଇଏ ଗୋଟେ ହେଇଗଲା, ଏଗୁଡ଼ା ସବୁ ଅଲଗା ଅଲଗା ଲାଇନ୍ ହେଇଗଲେ। ତ ଯେଉଁଗୁଡ଼ା ସବୁ ଦରକାର ଆମେ ସେଗୁଡ଼ାକ ନେବା, ଯେଉଁଗୁଡ଼ା ସବୁ ଜିରୋ ଆମେ କାଟିଦେବା। ଦେଖନ୍ତୁ, ଏଇ ଜିରୋଟା ଆମର ଦରକାର ନାହିଁ, ତ ଏଇ ଲାଇନ୍ଟା କଟିଗଲା। ଏଇ ଜିରୋଟା ଦରକାର ନାହିଁ, ତ ଏଇ ଲାଇନ୍ଟା କଟିଗଲା। ତ ଏଇ ଲାଇନ୍ରେ କ'ଣ ଆସିଲା ନା କେବଳ 4ଟା ଆସିଲା, ବୁଝିପାରିଲେ? ତ ଏଠି ଏମିତି କ'ଣ କରିବା ନା 1 ଦରକାର, ତ 1 ଦରକାର, 2ଟା ଦେଖନ୍ତୁ ଜିରୋ ଅଛି, କାଟିଦେବା। 4 ଦରକାର, ତ 4 ଲେଖିଦେବା। ତ ଏଇ ଲାଇନ୍ରେ କ'ଣ ଦରକାର ନା ଏ ଜିରୋ ଦରକାର ନାହିଁ କି ଏ ଜିରୋ ଦରକାର ନାହିଁ, କେବଳ 2ଟା ଅଛି। ତ ଆମେ 2ଟାକୁ ଧରିବା। ତ 2 4 କେତେ ନା 5, ଆଉ ଏଠି କେବଳ 4 ଅଛି, ତ 254 ହେଇଗଲା। ତ ଏଇ ଯେଉଁ S16 ଯେଉଁ ବେସ୍ ଭ୍ୟାଲୁ ଥିଲା, ତ ତାର ଆନ୍ସର୍ ହେଲା କେତେ ନା 254, ବ୍ରାକେଟ୍ ଲେଖିବା କେତେ ନା 8 ଲେଖିବା, ମାନେ ଅକ୍ଟାଲ ନମ୍ବର ହେଇଗଲା କେତେ ନା 254। 2 ବାହାରିଲା, 4 1 5 ହେଇଗଲା, 4 ହେଲା, 254 ହେଇଗଲା। କ'ଣ ନା ଯେଉଁ S16 ଯେଉଁ ହେକ୍ସାଡେସିମାଲ ନମ୍ବର ଥିଲା ତାର ଅକ୍ଟାଲ ନମ୍ବର କେତେ ହେଲା ନା 254 ହେଇଗଲା।
ତ ଚାଲନ୍ତୁ ବର୍ତ୍ତମାନ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ କ୍ୱେଶ୍ଚନ୍ କରିବା, ଯାହାଫଳରେ ଆପଣମାନେ ବହୁତ ଭଲସେ ବୁଝିପାରିବେ କେମିତି ଆମେ ଗୋଟେ ହେକ୍ସାଡେସିମାଲ ନମ୍ବରକୁ ଅକ୍ଟାଲ ନମ୍ବରରେ କନଭର୍ଟ କରୁଛେ। ତ ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ କ୍ୱେଶ୍ଚନ୍ ଲେଖୁଛି କ'ଣ ନା 1EF। ତ ଇଏ ହେଉଛି କ'ଣ ନା ଇଏ ହେଉଛି ଗୋଟେ ହେକ୍ସାଡେସିମାଲ ନମ୍ବର। ତାକୁ କନଭର୍ଟ କରିବା କେଉଁଥିରେ ନା ତାକୁ ଆମେ ଗୋଟେ ଅକ୍ଟାଲ ନମ୍ବରରେ କନଭର୍ଟ କରିବା, ଗୋଟେ ବେସ୍ 8କି ଆମେ କନଭର୍ଟ କରିବା। ତ ଆମେ ଜାଣିଛେ ଇ ମାନେ କ'ଣ ନା ଇ ମାନେ ଆମେ ଜାଣିଛେ 14, ଆଉ ଏଫ୍ ମାନେ ଆମେ ଜାଣିଛେ 15, ଜାଣିଛେ 15। ତ ଏଇଟାକୁ ଟିକେ ଭଲ ଭାବରେ ଜାଣିବାକୁ ପଡ଼ିବ, ଏଇ ଟେବୁଲଟା ମନେ ରଖିବାକୁ ପଡ଼ିବ। କ'ଣ ନା 10 ମାନେ ହେଉଛି ଏ, 11 ବି, 15 ହେଉଛି ଏଫ୍, 14 ହେଉଛି ଇ। ଏଇଟାକୁ ମନେ ରଖିଦେଲେ ଆପଣମାନେ ଏମିତି ବାହାର କରିଦେବେ ଯେ କେଉଁଟା କେତେ ନମ୍ବର। ତ ଆମେ 14 ଲେଖିଦେବା, 1କୁ 1 ଲେଖିଦେବା, 14କୁ 14 ଲେଖିଦେବା, 15କୁ 15 ଲେଖିଦେବା। ସେ ଏକ୍ଜାକ୍ଟ ଫର୍ମୁଲା ପକାଇବା କ'ଣ ନା 1 2 4 8 1 2 4 8 1 2 4 8। ଦେଖନ୍ତୁ, ମୁଁ ସେଗୁଡ଼ା ସବୁ ଲେଖିଲିନି, ମାନେ ଯେଉଁ 2 to the power 0, 2 to the power 1, 2 to the power 3, କାହିଁକିନା ବାରମ୍ବାର ଲେଖିଲିଣି, ଆପଣମାନେ ବୁଝିପାରୁଥିବେ। ସେଗୁଡ଼ା ଆମେ ଡାଇରେକ୍ଟ ମୁଁ ଭ୍ୟାଲ୍ୟୁ କାଢ଼ିଦେଲି, ହେଲା। ତ 1 ହେବା କ'ଣ ଦରକାର ନା 1 ହେବା ଦରକାର ସିମ୍ପଲି ଆମର ଖାଲି 1ଟା ଦରକାର। ଆଉ ଯେଉଁ 14 ହେବା କ'ଣ ଦରକାର ନା 8 ଦରକାର। 8ରେ ଯଦି ଆମେ 4 ମିଶା ହେଇଯାଉଛି କେତେ ନା 12 ହେଇଯାଉଛି, 12 2 ମିଶିଲେ ହେଉଛି 14। ଆମର 1ଟା ଦରକାର ନାହିଁ, 15 ହେଇଯିବ, ସେ ଆମର 14 ଦରକାର। ତ ଏଥିରେ କ'ଣ ହେବ ନା ସବୁ ତ ମିଶିଲେ ହେଇକି ହେବ। ଦେଖନ୍ତୁ, 8 4 12, 12 2 14, 14 1 15, ସବୁ ତ ଦରକାର ହେଲା। ତ ଯେଉଁଗୁଡ଼ା ସବୁ ଦରକାର ଆମେ ସେଗୁଡ଼ା ସବୁ 1 ନେଇଯିବା, ଯେଉଁଗୁଡ଼ା ଦରକାର ନାହିଁ ସେଗୁଡ଼ା ସବୁ 0 ଲେଖିଦେବା। ତ ଦେଖନ୍ତୁ, 1 1 1 1 0 1 1 1 1 0 0 0। ତ ଦେଖନ୍ତୁ, ବର୍ତ୍ତମାନ କ'ଣ ହେଲା ନା ଆମେ ବର୍ତ୍ତମାନ ବାଇନାରୀ ନମ୍ବର କାଢ଼ିଦେଲେ। କାହାର ଯେଉଁ 1EF ଥିଲା, ଏଇ ଯେଉଁ ହେକ୍ସାଡେସିମାଲ ନମ୍ବର, ତାର ଆମେ ବାଇନାରୀ ନମ୍ବର କାଢ଼ିଦେଲେ। ତ ଏଇ ଯେଉଁ ବାଇନାରୀ ନମ୍ବରଟାକୁ ଆମେ ଅକ୍ଟାଲ ନମ୍ବର ବର୍ତ୍ତମାନ ବହୁତ ଇଜିଲି କାଢ଼ିଦେବା। କ'ଣ କରିବା ନା ତିନି ତିନିଟା ପେୟାର ନେଇଯିବା। ତିନି ତିନିଟା ପେୟାର କେମିତି ନେଇଯିବା? ଦେଖନ୍ତୁ, ଇଏ ହେଇଗଲା ତିନିଟା ପେୟାର, ଇଏ ହେଇଗଲା ମଧ୍ୟ ତିନିଟା ପେୟାର, ଇଏ ମଧ୍ୟ ତିନିଟା ପେୟାର। ଇଏ ଦେଖନ୍ତୁ ତିନିଟା ପେୟାର, ଖାଲି 0 0 0 ଅଛି ନା, ତ ଜିରୋର ଭ୍ୟାଲୁ କିଛି ନାହିଁ, ତମେ କିଛି ବି ନେବାନି, କିଛି ଆବଶ୍ୟକ ନାହିଁ। ତ ଆମେ ଲେଖିଦେବା କ'ଣ ନା ଫାଷ୍ଟ ଏଇ ତିନିଟା 1 ଲେଖିଦେବା, 1 1 1, ତାପରେ 1 0 1 1 0 1, ତାପରେ 111 1 1 1। ତ ଇଏ ହେଉଛି କ'ଣ ନା ଇଏ ହେଇଗଲା ଗୋଟେ ବାଇନାରୀ ନମ୍ବର। ତାକୁ ଆମେ ଅକ୍ଟାଲ ନମ୍ବର କାଢ଼ିବା କେମିତି ନା ଆମେ ଲେଖିବା 2 to the power 0, 2 to the power 1, 2 to the power 2, 2 to the power 0, 2 to the power 1, 2 to the power 2, 2 to the power 0, 2 to the power 1, 2 to the power 2। ତ କେତେ ହେଇଯିବ ନା 1 2 4 1 2 4 1 2 4। ବର୍ତ୍ତମାନ କରିବା ନା ଯେଉଁଗୁଡ଼ା ସବୁ ଜିରୋ କାଟିଦେବା। ତ ଏଥିରେ ତ ଗୋଟେ ଜିରୋ ମାତ୍ର ଅଛି ଏଇଥିରେ, ଆଉ ସବୁ ପୁରା ଆଡ଼୍ ହେବ। ତେଣୁ କରିବା ନା 4 2 6 1 7 ହେଲା। ଏଥିରେ କେତେ ହେଲା ନା 4 1 5 ହେଇଗଲା, 4 1 5। ଏଥିରେ କେତେ ହେଲା ନା 4 2 6 1 7 ହେଇଗଲା। ତ ଦେଖନ୍ତୁ, 757 କେତେ ନା 757। ତ ଏଇଟା ହେଉଛି ଆମ କୋଶ୍ଚିନ୍ ଆନ୍ସର୍। ଇଏ ହେଲା କ'ଣ ନା ଇଏ ହେଲା ଗୋଟେ ଅକ୍ଟାଲ ନମ୍ବର, ତାର ବେସ୍ ହେଉଛି 18। ତ ଆମର ଯେଉଁ 1EF ଥିଲା, ଯେଉଁ ହେକ୍ସାଡେସିମାଲ ନମ୍ବର, ତାକୁ ଫାଷ୍ଟ ଆମେ ବାଇନାରୀ କାଢ଼ିଦେଲେ। ଏଇ ବାଇନାରୀ ନମ୍ବରକୁ ପୁଣି ଆମେ ଅକ୍ଟାଲ ନମ୍ବର କାଢ଼ିଦେଲେ, କେତେ ନା 757 ହେଲା। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ବହୁତ ଭଲସେ ବୁଝିପାରିଥିବେ କେମିତି ଆମେ ଗୋଟେ ହେକ୍ସାଡେସିମାଲ ନମ୍ବରକୁ ଅକ୍ଟାଲ ନମ୍ବରରେ କନଭର୍ଟ କଲେ। ତ ଆଉ ସବୁଠାରୁ ଇଜି ହେଉଛି କ'ଣ ନା ଆମେ ହେକ୍ସାଡେସିମାଲ ନମ୍ବରକୁ କନଭର୍ଟ କରିଦେବା ଫାଷ୍ଟ ବାଇନାରୀ ନମ୍ବରରେ, ତାପରେ ବାଇନାରୀ ନମ୍ବରକୁ କନଭର୍ଟ କରିଦେବା କେଉଁଥିରେ ନା ଅକ୍ଟାଲ ନମ୍ବରରେ। ଯଦି ଆପଣମାନେ ଏସବୁ ଜିନିଷ ବୁଝିପାରିଛନ୍ତି, ଭିଡ଼ିଓଟା ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଜଣାଇବେ। ତ ପିଲାମାନେ, କମ୍ପ୍ୟୁଟର ଶିଖିବା ପାଇଁ ଓଡ଼ିଶାରେ ଏଇଟା ହେଉଛି ଏକମାତ୍ର ଚ୍ୟାନେଲ୍ ଯେଉଁଥିରେ କମ୍ପ୍ୟୁଟର ବିଷୟରେ ସବୁ କନସେପ୍ଟ ଭିଡ଼ିଓ ଏଇ ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି। ଆପଣଙ୍କ କାମ ହେଲା କ'ଣ ନା ଏଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଏଇ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। କମ୍ପ୍ୟୁଟର ବହୁତ ଭଲସେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଶିଖିପାରିବେ। ତ ଭିଡ଼ିଓଟା ବର୍ତ୍ତମାନ ମୁଁ ଏତିକି ଏଣ୍ଡ କରୁଛି। ଧନ୍ୟବାଦ।